ଜୟ ଜଗନ୍ନାଥ। ଆଇସା ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଗୋଟେ ନୂଆ ବ୍ଲଗ୍କୁ। ଆଇସା ମୁଁ ବନଉଛୁ। ଆଇସା ଆମ ପାପା ବାହାରିଛନ୍ତି ପିକନିକ୍ କରିବାକୁ। ଆମେ ମା ଆଜି ବାହାରିଛୁ ପିକନିକ୍ କରିବା ପାଇଁ। ଯାଇକି ଆମ ଘର ପାଖରେ ବିଲରେ ବନେଇବୁ। ସବୁ ତା ଟିଉସନ୍ ଦିଦି ଆଉ ସମସ୍ତଙ୍କୁ ନେଇକି ଆମେ ଯାଉଛୁ ନୂଆ ବ୍ଲଗ୍ ଗୋଟେ ବନେଇବା ପାଇଁ। ଆମେ ବନେଇବୁ। ତା ପାପା ତ ବନଉଥିଲେ ସବୁବେଳେ, ଦେଖୁଥିଲେ, ଆଉ ମୁଁ ଏବେ ବନଉଛୁ ଆଜି। ଦେଖନ୍ତୁ କେମିତି ଲାଗୁଛି। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦ୍ୱାରା ଜଣାଇବେ, ସବସ୍କ୍ରାଇବ୍ ବି କରିଦେବେ। ମୋର ଡ୍ୟୁଟି ଭାତ ବସିବା। ଭାତ ଆମ ଭାତ ହେଇଗଲାଣି, ଭାତ ହେଇଗଲାଣି। ଚିକେନ ପାଇଁ କଟା ଚାଲିଛି। ଏଠି ଆଳୁ କଟା ହେଇ ରହିଛି। ଏଠି ଆମ କଟି ଛୁଆଟା ଗୋଟେ ପିଆଜ ଛଡ଼ି ପକେଇଲାଣି। ଅନେଇ ଟିକେ, ହାଇ କହିଦେ, ଟିକେ ହାଇ କହିଦେ। ଏବେ ତା ନାଜ ମାଣ୍ଡିଲା। ଆଇସା ମା, ହାଇ କହିଦେ। ଫିଷ୍ଟ ହବ, ବଣଭୋଜି।
ଆଇସା ମାମା ବସିକି ଏଠି କିସ ମୋବାଇଲ ଦେଖୁଛନ୍ତି। ପପିଆ ପାଖର ଗୋଟେ ରହିଛି ଆମର କ'ଣ ହାଣ୍ଡି ସବୁ ଅଛି। ୟାକୁ ଖାଇ କାଇ ଖାଇ ହେଇଛି।
ସବୁ ବସେଇଛନ୍ତି। ମାମା ଧନ ନା, ହାଇ କହିଦିଅ ସାଙ୍ଗମାନଙ୍କୁ, କହିଦିଅ ଫିଷ୍ଟ ହଉଛି ବୋଲି କୁହ।
ଆଜି ହଉଛି ଫିଷ୍ଟ ହଉଛି। ଦେଖନ୍ତୁ, ଆମେ ଗୀତ ଲେଖିକି ଆଣିଛେ।
ଆଜି କ'ଣ ଆଇଟମ୍ ହଉଛୁ? ଆଜି ଫିଷ୍ଟ ହଉଛୁ। ଦୀପା ଦେଇ ଏଠି ପରିବା କାଟୁଛୁ। ଦୀପା ଦେଇ ଦହି ଧରି ବସିଛୁ ସାଲାଡ଼ ପାଇଁ। ଭାତ ବସିଯାଇଛି, ସବୁ ରେଡି। ଆଉ ସବୁ ଆସିନାହାନ୍ତି। ଏଠି ଧଣିଆ ପତ୍ର, ଡମାର ଆଳୁ ପଡୁଛି ବୋଧେ। ଡମାର ଆଳୁ ସବୁ ବସା ହେଇଛନ୍ତି। ଏଠି ତାଙ୍କର ବକ୍ସ ବସିଛି, ଗୀତ ବଜେଇବେ, ନାଚିବେ।
ଏଇ ଆମ ଲିଷ୍ଟ ହେଇ କରାହେଇଛି।
ହେଇ।
ଚିକେନ ରାନ୍ଧୁଛନ୍ତି ନା କାକି? ଆଉ ତାହେଲେ ଆଜି ଚିକେନଟା ବଢ଼ିଆ ଲାଗିବ ଆଉ।
ଖାଇକି କହିବ ଆଉ କେରମ ଲାଗୁଛି ଆଉ।
ହଉ ଆଉ।
କାକିଙ୍କ ହାତ ରନ୍ଧା।
ହଉ, ଇଏ ସବୁ ବାଚ୍ଚା ଦଳ ଏଠି କୁରକୁରି ଖାଉଛନ୍ତି।
ଆଉ ଆଉଛନ୍ତି ସବୁ।
ଆଉ ସବୁ ସେପଟରେ ଆଉଛନ୍ତି। ଆଉ କାକି ତ ରୋଷେଇ ଦାୟିତ୍ୱରେ ରହିଛନ୍ତି। ଆଉ
ଫିଷ୍ଟ ଚାଲିଛି।
ହଁ, ସେଇଠି।
ହାଇ ଗାଇସ୍, ଦେଖନ୍ତୁ, ଆମର ଏବେ ଫିଷ୍ଟ ଚାଲିଛି। ଆଉ ଆଣ୍ଟି ଆମର ଚିକେନ ରନ୍ଧାରେ ଏବେ ବ୍ୟସ୍ତ ଅଛନ୍ତି।
ସେଇ ନଦୀଟାରେ।
ଆଉ ଏଠି ସବୁ ବସିଛନ୍ତି ବଣଭୋଜି ପାଇଁ, ଖାଇବା ପାଇଁ।
ତୁ ତ କହୁଛୁ ବେଶୀ।
ରୋଜି ବି ବସିଛନ୍ତି। ନା ନା, ସରି। ଏ ତୁ ଥୁଣ୍ଟୁଛୁ କି ସମସ୍ତଙ୍କୁ? ହାଁ,
ତୁ କାହିଁ କହିବୁ?
ସେଗୁଡାକୁ
ପାଠ। ଡାଲି ଚାଲିଛି, ଚିକେନ ରନ୍ଧା ସରିଗଲା, ଡାଲି ସାଲାଡ ଚାଲିଛି।
ହେଇ ଡାଲି, ହେଇ ଭାତ, ଭାତ ହେଇ।
ଡାଲିଟା ଏତି ପାଣି ହବ।
ହେଇ ସେଠି ପିଆଜ କଟା ଚାଲିଛି।
ଆଉ ବେଶୀ ଇଏ କରିବାନି। ଏଠି ସାଲାଡ ହବ। ଆମ ହିରୋଇନ ସବୁ ବସିଛନ୍ତି। ଆଇସା ମା ବସିଛନ୍ତି ଏଠି। ଆହୁରି ହିରୋଇନ ଆସିନାହାନ୍ତି, ଆହୁରି ଆଇବେ।
ଆଉ ଦି ଜଣ।
ହାଇ ଗାଇସ୍, ଦେଖନ୍ତୁ, ଆମେ ସବୁ ବସିଛେ।
ସମସ୍ତଠାରୁ ବଡ଼ ଲୋକଟା ବସିଛନ୍ତି, କିନ୍ତୁ ବହୁତ ଭଲ ଚାଇ ବସିଛନ୍ତି। ଚୁଟିଆ ଛୁଆ ଆମର। ପପି ଭଉଣୀ ତାର ଚିନ୍ତାରେ ବସି କହୁଛି, କେତେବେଳେ ହବ, ଖାଇତେ ଦେବେ ତାର, ଦେବେ କି ନାହିଁ। ମାଉ, ତତେ ଭୋକ ଲାଗିଲାନି ନା? ନାଗିନି ନା? ତତେ ନାଗିଲାନି ନା? ଆଇସା ମାକୁ ଆଗରୁ ଭୋକ ନାଗିଲାନି। ଆମର ଭାତ ସରିଯାଇଛି, ଖାଲି ସାଲାଡ଼ ହବ, ଖାଲି ଖିଆଯିବ। ସାଲାଡ଼ ହବ, ଡାଲି ହବ, ଖିଆଯିବ। ବଣକୁ ଦିଆ ହେଲା। ବଣ ଦେଇ ସାରିଲା ପରେ ଆମେ ସମସ୍ତେ ଖାଇବା।
ଏବେ ଆମେ ଖାଇବା।
ତମେ ଏଠି। ରୋଜା, ନାଚ। ଏ ସିଏ ନାଚିବ ନା? ଏ ତୁ ନାଚିବୁ ନା? ଏଇ ତୁ ନାଚିବ, ତୋ ନାଁ ଭୁଲିଛି।
କିଛି କହୁନି, ହେରାଣ କରୁଥିବ।
ସୁଇଟିକି ତାଟିଆରେ ଦେବ ନା ନା ସେଇ ଏ ବେଲାରେ ଦେବ ନା ସେ ପ୍ଲେଟ୍ରେ ଦେବ?
ଏଇଟା ବେଲା।
ଆମ ପାଇଁ ଆଉ ରଖିଦିଅ। ଲୁଣ ଦିଅ, ଲୁଣ ଦିଅ, ମତେ ଲୁଣ ଦିଅ।
ହାଇ ପିଲାମାନେ, ହାଇ କୁହ, କୁହ ଆମେ ଖାଉଛେ।
ଚିକେନ, ଭାତ, ସାଲାଡ।
ହେଲା।
ଦେଖ ଆମର
ଦହିବାଲା
ତମେ ଦି ଜଣ ବସୁନ ବୁଲିକି।
ଏଇ ବସି ପଡିଲ।
ଖାଇଦେବେ ସେଇଟା।
ହାଇ।
ମୋର ପଛାଡିଆ ଏପଟ ବୁଲିଆ। ଏପଟ ବୁଲିଆ, ଏପଟ ବୁଲିଆ।
ବଡ଼ଟା କିଛି ମୁହଁଟା।
ଦୀପା ଦେଇ, ଦୀପା ଦେଇ ମାରି, ଦୀପା ଦେଇକି ଅନାକରା ହେଇଛି।
ସେ ଏଇନା ରଙ୍ଗ ଖେଳି ଯାଉଛି।
ଦୀପା ଦେଇ ଅନାଲ।
ଏଇ ଆଳୁ ଗୋଟେ ଆହୁରି ଚିପୁଛି, ଆଳୁ ଅଛି ନା।
ଦୀପା ଦେଇ ଟିକେ କହ, କେତେ କଷ୍ଟ ହେଇଗଲା ବା, କେତେ କଳା ପାଇଲା।
ଆଉ କେତେ ଦିନ ଲାଇଫରେ? ଆଉ 2 ବର୍ଷ ରହିବ।
ସେ ଆଉ 2 ବର୍ଷ ରହିବ, ଆଉ 2-3 ବର୍ଷ ରହିବ, ତାପରେ ବିଦାୟ ହେଇଯିବ। କେଇଠି କାହା ଘର ପଡ଼ିବ ଯାଇକି କି ତମମାନେ ବି ଏବେ ଅଛ ଆମର।